ଆମ୍ବେଦକରଙ୍କୁ ଅପମାନ ଏ ଦେଶର ଅପମାନ ଏବଂ ବିଶ୍ୱର ଅପମାନ କହିଲେ ଭୁଲ ହେବନି। କାହିଁକି ନା ଆମ ଭାରତର ସମ୍ବିଧାନ ଦେଶର ସର୍ବବୃହତ ସମ୍ବିଧାନ, ଭାରତର ସମ୍ବିଧାନ। ଏଣୁ ଅମିତ ଶାହା ଯେଉଁଭଳି ଭାବେ ବାବା ସାହେବଙ୍କୁ ଅପମାନିତ କଲେ ବା ବାବା ସାହେବଙ୍କ ନାଁ ନେଲେ, ତାଙ୍କର ଯେଉଁ କହିବାର ଶୈଳୀ ବା ୱେ ଅଫ୍ ଟକ୍ ଥିଲା ଏବଂ ବାବା ସାହେବଙ୍କ ପ୍ରତି କେତେ ଘୃଣା, କେତେ ବିଦ୍ୱେଷ ଅମିତ ଶାହଙ୍କର, ତା ସ୍ପଷ୍ଟ ବାରି ପଡ଼ୁଛି। ଏବଂ ଅମିତ ଶାହା ଦେଶର ସର୍ବୋଚ୍ଚ ଗଣତନ୍ତ୍ର ମନ୍ଦିରରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିବା ଘଟଣାକୁ ଆମେ ଜାତୀୟ ଦଳିତ ଆଉ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଅମିତ ଶାହା କ୍ଷମା ମାଗନ୍ତୁ ଏବଂ ତାଙ୍କର ସଦସ୍ୟତା ପଦ ପାର୍ଲାମେଣ୍ଟର ଯେଉଁ MP ହେଇଛନ୍ତି ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ପରିଚୟ ଦେବି? ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ଆଜି ଯେଉଁ ବାବା ସାହେବଙ୍କ ପ୍ରତି ଯେଉଁ ଅପମାନ ଚାଲିଛି, ଯେଉଁଭଳି ଅପମାନ ଅମିତ ଶାହ ଦେଇଛନ୍ତି, ସେଇ ଅପମାନକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଅମିତ ଶାହ ଭୁଲ ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି ସେଇ ପର୍ଯ୍ୟନ୍ତ ଆମେ ଆଟ୍ରୋସିଟି ଆକ୍ଟରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ ଏବଂ ତାକୁ ତୁରନ୍ତ ସେଇ ପଦବୀରୁ ହଟେଇ ଦିଆଯାଉ। ଆମେ ଗଣମାଧ୍ୟମ ଦ୍ୱାରା ଏଇଆ ଅନୁରୋଧ କରୁଛୁ, ସେ ଯେଉଁ ପର୍ଯ୍ୟନ୍ତ ଆମ ବାବା ସାହେବଙ୍କୁ କ୍ଷମା ନ ମାଗିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ଦଳିତ ଆଦିବାସୀ ମାନଙ୍କର ସିଏ ହେଉଛନ୍ତି ଭଗବାନ, ଆମ ଭଗବାନଙ୍କୁ ଯେଉଁମାନେ ଅପମାନିତ କରାଇଛନ୍ତି ସେ ଭଗବାନଙ୍କୁ ଆମର ସେମାନେ ସିଏ ଅମିତ ଶାହ ହିଁ କ୍ଷମା ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ଅମିତ ଶାହ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ସେ ପଦବୀରୁ ହଟିଯାଆନ୍ତୁ, ନହେଲେ ଏଇ ଜନ ଆନ୍ଦୋଳନ ଉଗ୍ରତର ହେଇକି ଠିଆ ହେବ।